ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର 1 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ୍। ଏଣିକି ସରକାରୀ କର୍ମଚାରୀଙ୍କ ପ୍ରମୋସନ୍ ହେବ ବନ୍ଦ। ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାରେ 8 ଜଣ ବିଇଓ ଏବଂ 237 ଜଣ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ନ୍ୟୁଜ୍ରେ ଏନେଇ ପ୍ରସାରଣ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ଡିଇଓ। ପରବର୍ତ୍ତୀ ଖବର, ଗିରଫ ହେବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଜଗନ୍ନାଥ ମନ୍ଦିର ବିଷୟରେ ବିବାଦୀୟ ମନ୍ତବ୍ୟ ଦେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ବ୍ରେକଅପ୍ ହୋଇଯାଏ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର। ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ। ପରବର୍ତ୍ତୀ ଖବର, ବିଜେଡିକୁ ଲାଗିଲା ପୁଣି ଏକ ବଡ଼ ଝଟକା। ଭଦ୍ରକ ଜିଲ୍ଲାରେ 3 ଜଣ ବ୍ଲକ ଅଧ୍ୟକ୍ଷା ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘୋଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସମ୍ଭାବନା ରହିଛି। ତେବେ ଏମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପାଗର ଡବଲ ଆଟାକ୍। ଉତ୍ତରରେ ଥଣ୍ଡା କୁହୁଡ଼ିର ଆତଙ୍କ ଥିବାବେଳେ ଦକ୍ଷିଣରେ ଘୂର୍ଣ୍ଣିଝଡ଼ ଦିଟୁଆର ତାଣ୍ଡବ। ଦେଶର ଅନେକ ଅଞ୍ଚଳର ପାଗ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଉଛି, ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଉପକୂଳ ଶ୍ରୀଲଙ୍କା ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଦିଟୁଆ ଯୋଗୁଁ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 1 ତାରିଖରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ଆଶା କରାଯାଉଛି। ତାପମାତ୍ରା 7 ଡିଗ୍ରୀ ତଳକୁ ଖସିପାରେ। ପରବର୍ତ୍ତୀ ଖବର, ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଗଲା ବଡ଼ ଖବର। ଡିସେମ୍ବର 1 ତାରିଖରୁ ଏମାନଙ୍କର ପେନ୍ସନ୍ ବନ୍ଦ ହେବ। ପ୍ରତିବର୍ଷ ସମସ୍ତ ପେନ୍ସନ୍ ଭୋଗୀଙ୍କୁ ସେମାନଙ୍କର ପେନ୍ସନ୍ ପାଇବା ଜାରି ରଖିବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ସରକାର ନିଶ୍ଚିତ ହୋଇପାରନ୍ତି ଯେ ହିତାଧିକାରୀମାନେ ଜୀବିତ ଅଛନ୍ତି। ଏଣୁ ପେନ୍ସନ୍ ସଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ। ଯଦି ଏହି ଡକ୍ୟୁମେଣ୍ଟ ଠିକ୍ ସମୟରେ ଦାଖଲ ହୁଏ ନାହିଁ, ତେବେ ପରବର୍ତ୍ତୀ ପେନ୍ସନ୍ ବନ୍ଦ କରିଦିଆଯାଇଥାଏ। ପରବର୍ତ୍ତୀ ଖବର, ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। 5 ତାରିଖରେ କାଉଣ୍ଟରରେ ମିଳିବ ଟିକଟ। ଆଜି ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏଥର 2000 ସିଟ୍ କମିବା ପରେ 42,000 ଦର୍ଶକ ଦେଖିବେ ମ୍ୟାଚ୍। ସେଥିରୁ 23,000 ଟିକେଟ୍ ବିକ୍ରି ହେବ ଏବଂ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ବଣ୍ଟାଯିବ। ଅନଲାଇନରେ କେବଳ 2000 ଟିକେଟ୍ ବିକ୍ରି ହେବ। ବାକି 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣିପାରିବେ ଦର୍ଶକ।